ସାଲିଆ ସାହିର ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଏବଂ ଟୁକୁନା ଦାସ ତିନି ଜଣ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଲା ଟୁକୁନା ଦାସ ଆଲିଆସ୍ ଜଟ। ତାଙ୍କର ସୁଧୀର ଏବଂ ସାଗର ଏଇ ଯେଉଁ ଦୁଇ ଭାଇ ଅଛନ୍ତି, ତାଙ୍କ ସହିତ ଗତକାଲି ସନ୍ଧ୍ୟାରେ କିଛି ବଚସା ହେଇଥିଲା। ଆଗରୁ ମଧ୍ୟ ମଝିରେ ମଝିରେ ବଚସା ହେଇଛି। ଆଜି ସକାଳୁ ମଧ୍ୟ ଗୋଟେ ମଇଳା ଟାଙ୍କି ପାଖରେ ବଚସା ହେଇଥିଲା। ତାପରେ ସୁଧୀର ଏବଂ ସାଗର ତାଙ୍କୁ ତାଙ୍କ ଗାଡ଼ିରେ ଉଠେଇକି ଆଣିଥିଲେ। ଯେଉଁ ସ୍ପଟଟା ଅଛି, ସେଇ ସ୍ପଟ ପାଖରେ ସେ ଗାଡ଼ି ଅଟକେଇକି ତାଙ୍କୁ ଗାଡ଼ି ଭିତରେ ହିଁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ଆଖପାଖରେ ଯେଉଁ ଉପସ୍ଥିତ ଲୋକ ଥିଲେ ସେମାନେ ପାଟିତୁଣ୍ଡ କରିଥିଲେ। ଡାଏଲ୍ 100କୁ ଫୋନ୍ ମଧ୍ୟ କରିଥିଲେ। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା। ଯେଉଁ ଆକ୍ରମଣ କରିଥିଲେ, ସେ ଆକ୍ରମଣରେ ଟୁକୁନା ଆଲିଆସ୍ ଜଟଙ୍କର ମୃତ୍ୟୁବରଣ ହେଇଛି ଏବଂ ଲୋକମାନେ ଉତ୍ତ୍ୟକ୍ତ ହେଇ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା ମଧ୍ୟ କରିଥିଲେ। PCR ସେଠି ଘଟଣାସ୍ଥଳରେ ପହଞ୍ଚି ସେ ଦୁଇ ଜଣଙ୍କୁ ସେଠି ଉଦ୍ଧାର କରିଥିଲା ଏବଂ PCR ଉପରେ ମଧ୍ୟ ଲୋକମାନେ ଆକ୍ରମଣ କରିଥିଲେ। ସେମାନେ ଦାବି କରୁଥିଲେ କି ଏମାନଙ୍କୁ ଏଇଠି ଆମେ ଦଣ୍ଡ ଦେବୁ ବୋଲି। ଥାନାର କର୍ମଚାରୀ ଏବଂ ଆଉ PCR ପହଞ୍ଚିଲା ପରେ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରିଛୁ। ସେମାନେ ଆଉ ଟିକେ ଅଧିକ ସୁସ୍ଥ ହେଲା ପରେ ତାଙ୍କୁ ଆଉ ଅଧିକ ପଚରା ଉଚରା କରାଯିବ।
ସାର୍, କ'ଣ ବଚସା ହେଇଥିଲା ଯେ କି ପୁରା ପ୍ଲାନ୍ କରି ଜଟିଆକୁ ଏମାନେ ଆକ୍ରମଣ କଲେ?
ଦେଖିବାକୁ ପଡ଼ିବ ଏଟା ବଚସା ଡିଟେଲଟା। ସେମାନେ ଯେହେତୁ ଏବେ ହସ୍ପିଟାଲରେ ଅଛନ୍ତି, ତାଙ୍କର ଡିଟେଲ ଇଣ୍ଟରଭେସନ୍ ଏବେ ହେଇପାରିନାହିଁ।
କିନ୍ତୁ ସାର୍, ସେମାନେ ସମସ୍ତେ ସାଲିଆ ସାହି ବର୍ତ୍ତମାନ କିଛି ପୂର୍ବରୁ ରେକର୍ଡ ଅଛି, କ୍ରାଇମ୍ ରେକର୍ଡ ଅଛି କି ସାର୍?
କ୍ରାଇମ୍ ରେକର୍ଡ, ଯିଏ ମୃତ୍ୟୁବରଣ କଲେ ଜଟ ଆଲିଆସ୍ ଟୁକୁନା, ସେ ମାରପିଟ କେସ୍ 2012ରେ ଆମର ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ କେସ୍ ଗୋଟେ ଅଛି।
ସାର୍, ସ୍ପଷ୍ଟ ଭାବେ ଜଣାପଡ଼ିଲାଣି ପ୍ରକୃତରେ ଯୋଉ ହତ୍ୟାକାଣ୍ଡ ପଛର କାରଣ କ'ଣ?
ନାଇଁ, ସ୍ପଷ୍ଟ ଭାବରେ ଏବେ କିଛି କହିବା ଠିକ୍ ହେବନି, କିନ୍ତୁ ପ୍ରାଥମିକ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ବଚସା ଏବଂ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହୋଇଛି।
କେଉଁ କେଉଁ ଅସ୍ତ୍ରରେ ସାର୍ ଆକ୍ରମଣ କଲେ
ସାର୍, ଯୋଉ ଗାଡ଼ି ସେମାନେ ପିକଅପ୍ ଗାଡ଼ି ଚଲାଉଥିଲେ, ଡ୍ରାଇଭର ଥିଲା କି ଜଟିଆ ତାଙ୍କ ପାଖରେ ଡ୍ରାଇଭର ଥିଲା ନା ସେ ଅଲଗା ଗାଡ଼ି ଚଲାଉଥିଲେ?
ଆମେ ସେଇଟା ଗୋଟେ ତଦନ୍ତ କରୁଛୁ, ସେମିତି ଗୋଟେ ଆମକୁ ଖବର ମିଳୁଛି।
ସାର୍, ଯେଉଁମାନେ ପବ୍ଲିକ ବାଡ଼େଇଛନ୍ତି ସେମାନଙ୍କ ନାଁରେ ବି ଏକ ମାମଲା ହବ?
ସାର୍, ଗାଡ଼ି କଥା ଟିକେ କୁହନ୍ତୁ।
ଗଲା ପଛେ ବାଡ଼େଇଛନ୍ତି।
ହଁ,
ଯୋଉ ଗାଡ଼ି ଯୋଉ କାରବାର କଥା, ଜଟ ଡ୍ରାଇଭର ଥିଲା, ସେ ତାଙ୍କ ପାଖରେ ଗାଡ଼ି ଚଲାଉଥିଲା ନା ତାର ଏକ୍ସଟ୍ରା ଗାଡ଼ି ଥିଲା ଯାହାଫଳରେ ଗୋଟେ ବିବାଦ ହେଇଛି?
କିଏ? ସୁଧୀର ଏବଂ ସାଗର, ଏ ଦୁଇ ଜଣ ଗାଡ଼ି ମାଲିକ।
ଆଜ୍ଞା, ଜଟ ତା ପାଖରେ ସାର୍ କ'ଣ କରୁଥିଲା?
ଜଟ ସେଥିରେ କିଛି ନାହିଁ, ଜଟକୁ ସେମାନେ ଗାଡ଼ିରେ ବସେଇକି ଆଣିଥିଲେ।
ମାନେ ବଳପୂର୍ବକ ଗାଡ଼ିରେ ବସେଇ ଆଣିଥିଲେ ନା କି?
ସେଟା ଜଣାପଡ଼ିବ, ବଳପୂର୍ବକ ତାକୁ ନେଇକି ଆସିଥିଲେ କି ତାକୁ କହିଥିଲେ ଆଉ ଗୋଟେ କେଉଁ ଜାଗାକୁ ଯିବା ଚାଲ ବୋଲି, ସେଟା ଜଣାପଡ଼ିବ।
ତିନି ଜଣ କିନ୍ତୁ ସାଙ୍ଗ ସାର୍।
ସାର୍, ଯାହାକି ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଏମାନେ ନିଶାସକ୍ତ ଅବସ୍ଥାରେ ଗତକାଲି ବା 15 ଦିନ ତଳେ ଏଭଳି ଭାବେ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା।
ଗତକାଲି ସନ୍ଧ୍ୟାବେଳେ ଗୋଟେ ବଚସା ହେଇଥିଲା, ଆମେ ଖବର ପାଉଛୁ।
ତ କୋଉ କାରଣ ପାଇଁ ଏଇ ବଚସା ତଥାପି ଗୋଟେ ବ୍ୟବସାୟିକ
ହଁ।
ସ୍ପେସିଫିକ୍ ଜଣାପଡ଼ୁନି, ବ୍ୟବସାୟିକ କି କୌଣସି ତାଙ୍କର ଇସ୍ୟୁକୁ ନେଇକି ହେଇଛି, ସେଟା ସ୍ପେସିଫିକ୍ ଜଣାପଡ଼ିପାରୁନି।
ଯେମିତି ଭଡ଼ା କିଏ ନେଇଯିବା, ଇଏ ନ ପାଇବା, ସେମିତି ଏଇ ଟାଇପ୍ର।
ଅଧିକ ପଚରା ଉଚରା କଲା ପରେ ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା ହେଲା, ଘଟଣାସ୍ଥଳରେ ଦେଖାଯାଇଛି ଦୁଇ ଅଭିଯୁକ୍ତ ପୋଲିସ ଧରିଛି, ଏବେ ତାଙ୍କୁ ଚିକିତ୍ସା ପରେ ତାଙ୍କୁ ପଚରା ଉଚରା କରାଯିବ। କିନ୍ତୁ ଦେଖାଯାଇଛି କିଛି ଲୋକ ଆଇନକୁ ହାତକୁ ନେଇ ତାକୁ ମାରୁଥିଲେ ଏବଂ ଏ ଭିଡ଼ିଓ ବି ଅଛି। କ'ଣ ସେଗୁଡ଼ା ତାପରେ କିଛି ତର୍ଜମା?
ନାଇଁ, ତା ଉପରେ ମଧ୍ୟ ମକଦ୍ଦମା ଗୋଟେ ରୁଜୁ ହେବ ଏବଂ ଆମେ ଭିଡ଼ିଓ ଇତ୍ୟାଦି ଯାହା ଏଭିଡେନ୍ସ ଅଛି ଏବଂ ଆମର PCR staff ମଧ୍ୟ ପ୍ରେଜେଣ୍ଟ ଥିଲେ, ତାଙ୍କର ସହାୟତାରେ ଆମେ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।